ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 9 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଓଡ଼ିଶାବାସୀଙ୍କୁ ବଡ଼ ଝଟକା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବଢ଼ିଲା ଆଳୁ ଦାମ। ସେପଟେ ପଶ୍ଚିମବଙ୍ଗ ନିର୍ବାଚନ ପରେ ଓଡ଼ିଶାରେ ଆଳୁ ଦର 3 ଟଙ୍କା ବୃଦ୍ଧି ପାଇଛି। ଖୁଚୁରା ବଜାରରେ ଆଳୁ କିଲୋ ଏବେ 13 ଟଙ୍କାରୁ 15 ଟଙ୍କାରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଜେପି ସରକାର ଆସିବା ପରେ ମହିଳାମାନଙ୍କ ଉପରେ ବଢ଼ିଛି ଆକ୍ରମଣ, ଆସିଲା ଏନସିଆରବିର ରିପୋର୍ଟ। ସେପଟେ ହିଂସାତ୍ମକ ଅପରାଧରେ ଓଡ଼ିଶା ସାରା ଦେଶରେ ପ୍ରଥମ ସ୍ଥାନରେ ରହିଛି। ମହିଳା ବିରୋଧୀ ଅପରାଧରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ବିଶେଷ କରି ଓଡ଼ିଶାରେ 1 ଲକ୍ଷ ଜନସଂଖ୍ୟାରେ 161 ଜଣ ଅପରାଧର ଶିକାର ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱର ବଢ଼ିଲା ଚିନ୍ତା, ବନ୍ଦ ହେବ ନାହିଁ ରୁଷିଆ ୟୁକ୍ରେନ ଯୁଦ୍ଧ। ରୁଷିଆ ଉପରେ ବଡ଼ ଆକ୍ରମଣ କଲା ୟୁକ୍ରେନ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଲେ ବଡ଼ ଭେଟି, ମିଳିଲା ଅନ୍ତ୍ୟୋଦୟ ଗୃହ ଯୋଜନାରେ ମାଗଣା ପକ୍କା ଘର। ସେପଟେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ବିଭିନ୍ନ ପଞ୍ଚାୟତର ଗରିବ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନ୍ତ୍ୟୋଦୟ ଗୃହ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି। ସେହିପରି ଆଗାମୀ ଦିନରେ ଓଡ଼ିଶାର ସମସ୍ତ ଗରିବ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ମାଗଣା ଘର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଗୃହମନ୍ତ୍ରୀ ଅମିତ ଶାହା ନେଲେ ବଡ଼ ନିଷ୍ପତ୍ତି। ଶୁଭେନ୍ଦୁ ଅଧିକାରୀ ହେବେ ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ। ବିଜେପି ବିଧାୟକ ଦଳର ବୈଠକରେ ଲାଗିଲା ମୋହର, ଆଜି ନେବେ ଶପଥ ଗ୍ରହଣ। ପରବର୍ତ୍ତୀ ଖବର, ଏବେ ଏଟିଏମ୍ରୁ ବାହାରିବ ପିଏଫ୍ ଟଙ୍କା। ଇପିଏଫ୍ଓ ଆଣୁଛି ନୂଆ ନିୟମ। ୟୁପିଆଇ ମାଧ୍ୟମରେ କରିପାରିବେ ଟଙ୍କା ନେଣ ଦେଣ। ନରେନ୍ଦ୍ର ମୋଦିଙ୍କ ସରକାର ନେଲେ ବଡ଼ ନିଷ୍ପତ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ କ୍ୟାପିଟାଲକୁ 8 ୱିକେଟରେ ପରାସ୍ତ କଲା କୋଲକାତା ଦଳ। ସେପଟେ ପ୍ରଥମ ବ୍ୟାଟିଂ କରି ଦିଲ୍ଲୀ କ୍ୟାପିଟାଲ 20 ଓଭରରେ 8 ୱିକେଟ ହରାଇ 142 ରନ୍ କରିଥିଲା। ଏହାରି ଜବାବରେ କୋଲକାତା ଦଳ 14.2 ଓଭରରେ 2 ୱିକେଟ ହରାଇ 147 ରନ୍ କରି ଦିଲ୍ଲୀକୁ 8 ୱିକେଟରେ ପରାସ୍ତ କରିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା, ଭାରତକୁ ସତର୍କ କରାଇଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଆସୁଛି ଆଉ ଏକ ମହାମାରୀ। ସେପଟେ କରୋନାଠୁ ବି ଭୟଙ୍କର ହବ ହନ୍ତା ଭାଇରସ, ଯିବ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ। ହନ୍ତା ଭାଇରସକୁ ନେଇ ଚେତାବନୀ ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପରବର୍ତ୍ତୀ ଖବର, ପାକିସ୍ତାନର ନିଦ ହଜାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶତ୍ରୁଙ୍କ ପାଇଁ କାଳ ସାଜିବ ତାରା ମିସାଇଲ, ସଫଳ ପରୀକ୍ଷଣ କଲା ଡିଆରଡିଓ। ସେପଟେ ଏହି ତାରା ମିସାଇଲକୁ ପାକିସ୍ତାନ ସୀମାରେ ମୁତୟନ କରିବେ ନରେନ୍ଦ୍ର ମୋଦି, ଯାହାଦ୍ୱାରା ପାକିସ୍ତାନର ଘରେ ପଶି ମାରିବ ଭାରତୀୟ ସେନା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ କଡ଼ା ନିଷ୍ପତ୍ତି। ଏହି ଲୋକମାନଙ୍କର ଏବେ କଟିବ ରାସନ କାର୍ଡ, ଆସିଲା ବଡ଼ ଅପଡେଟ୍। କାରଣ ଓଡ଼ିଶାର ଗରିବ ଲୋକଙ୍କୁ ରାସନ କାର୍ଡ ମିଳୁନି, ଧନୀ ଲୋକଙ୍କ ପାଖରେ ଅଛି ରାସନ କାର୍ଡ। ତେଣୁ ଯେଉଁ ଲୋକମାନେ ଏବେ ଟ୍ୟାକ୍ସ ଟଙ୍କା ଭରୁଛନ୍ତି, ସେମାନଙ୍କ କଟିବ ରାସନ କାର୍ଡ। ତାହା ସହିତ ଯେଉଁମାନଙ୍କର ଚାରି ଚକିଆ ଓ ତିନି ଚକିଆ ଗାଡ଼ି ଅଛି, 30 ଏକରରୁ ଅଧିକ ଜମି ଅଛି, ମଣ୍ଡିରେ ଅଧିକ ଧାନ ଦଉଥିଲେ ମଧ୍ୟ ସେମାନଙ୍କ କଟିଯିବ ଏବେ ରାସନ କାର୍ଡ। ଗରିବ ଲୋକଙ୍କୁ ମିଳିବ ନୂଆ ରାସନ କାର୍ଡ। ପରବର୍ତ୍ତୀ ଖବର, ଓଡ଼ିଶାକୁ ମାଡ଼ି ଆସୁଛି ବଡ଼ ଭୟଙ୍କର ବାତ୍ୟା। ଓଡ଼ିଶାରେ ପବନର ବେଗ 120 ପର୍ଯ୍ୟନ୍ତ ଛୁଇଁବ, ଉଡ଼ିଯିବ ଚାଳ ଛପର ଘର, ଚେତାବନୀ ଦେଲା ଭାରତୀୟ ପାଣିପାଗ କେନ୍ଦ୍ର। ସେପଟେ ଆସନ୍ତା 12 କିମ୍ବା 13 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହି ଲଘୁଚାପଟି ଅବପାତର ରୂପ ନେଇ ବାତ୍ୟାରେ ପରିଣତ ହେବ। ସେପଟେ ଏହି ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡ ଫଲ କରିବ। ବାତ୍ୟା ସମୟରେ ପବନର ବେଗ 120 କିଲୋମିଟର ପର୍ଯ୍ୟନ୍ତ ବହିବ। ତେଣୁ ସତର୍କ ହେଲେଣି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଧୋଇଦବ କି ବାତ୍ୟା ଓଡ଼ିଶାକୁ? ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜିଠୁ ଛେଚିବ କାଳବୈଶାଖୀ ବର୍ଷା। ପବନର ବେଗ 30ରୁ 40 କିମି ବୋହିବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଦେଲା କଡ଼ା ଚେତାବନୀ। ସେଭଳି ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ନବରଙ୍ଗପୁର, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁଆପଥର ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସୁନା ରୂପା ମୂଲ୍ୟରେ ହେଲା ସାମାନ୍ୟ ପରିବର୍ତ୍ତନ। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,52,700 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,39,980 ଟଙ୍କାରେ ପହଞ୍ଚିଥିବା ବେଳେ ରୂପା କିଲୋଗ୍ରାମ 2,75,000 ପାର କରିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦଶମ ପାସ କରିଥିବା ଛାତ୍ରଛାତ୍ରୀଙ୍କୁ ଲାଗିଲା ବଡ଼ ଝଟକା। ଏ ବର୍ଷ ଓଡ଼ିଶାରେ ବିଳମ୍ବରେ ମିଳିବ ମ୍ୟାଟ୍ରିକ ସାର୍ଟିଫିକେଟ୍। ସେପଟେ 25 ତାରିଖ ସୁଦ୍ଧା ଓଡ଼ିଆରେ ପରୀକ୍ଷାର୍ଥୀଙ୍କ ତଥ୍ୟ ଅପଲୋଡ଼ କରିବେ ସ୍କୁଲର ପ୍ରଧାନ ଶିକ୍ଷକ, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କୁ ଓଡ଼ିଆରେ ମିଳିବ ସାର୍ଟିଫିକେଟ୍। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଓଡ଼ିଶାର 9 ଲକ୍ଷ ଲୋକଙ୍କ ଘରେ ପହଞ୍ଚିବ ପାଇପ୍ ଯୋଗେ ଏଲପିଜି ଗ୍ୟାସ୍। ସେଥିପାଇଁ ଓଡ଼ିଶାରେ ସ୍ଥାପନା ହେବ 271 ସିଏନ୍ଜି ଷ୍ଟେସନ। 5100 କୋଟି ଟଙ୍କା ନିବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର 9 ଲକ୍ଷ ଲୋକଙ୍କ ଘରେ ପାଇପ୍ ଯୋଗେ ପହଞ୍ଚିବ ଏଲପିଜି ଗ୍ୟାସ୍। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ହେବେ ଥଲାପତି ବିଜୟ। ଡିଏମକେ ନେତା ଷ୍ଟାଲିନଙ୍କ ଚାଣକ୍ୟ ଚାଲ। ଥଲାପତି ବିଜୟଙ୍କୁ ଡିଏମକେ ଦବ ବାହ୍ୟ ସମର୍ଥନ, ଯାହାଦ୍ୱାରା ଡିଏମକେ ଓ ଟିଭିକେ ମିଶି ଥଲାପତି ବିଜୟଙ୍କୁ ନୂଆ ମୁଖ୍ୟମନ୍ତ୍ରୀ କରାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଟି-20 ମ୍ୟାଚରେ ମିଳିବ ନୂଆ ଅଧିନାୟକ। ସୂର୍ଯ୍ୟକୁମାର ଯାଦବଙ୍କ ବଦଳରେ ଶ୍ରେୟସ ଆୟରକୁ ନୂଆ ଟି-20ର ଅଧିନାୟକ କରିବ ବିସିସିଆଇ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁରେ ହବ ନୂଆ ଟିଭି ଚ୍ୟାନେଲ, ଯାହାଦ୍ୱାରା ଓଡ଼ିଶାର ଲୋକମାନେ ସକାଳୁ ସନ୍ଧ୍ୟାରେ ମହାପ୍ରଭୁଙ୍କ ଆଳତି ଦେଖିବା ସହିତ ଘରେ ବସି ଟିଭିରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ପରବର୍ତ୍ତୀ ଖବର, ଭାରତୀୟ ଲୋକଙ୍କୁ ବଞ୍ଚାଇଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଆରବ ସାଗରରେ ଫସି ରହିଥିବା ଭାରତୀୟ ଜାହାଜକୁ ସହାୟତାର ହାତ ବଢ଼ାଇଲା ପାକିସ୍ତାନ, 7 ଜଣଙ୍କ ଜୀବନ ବଞ୍ଚାଇଲା। ପରବର୍ତ୍ତୀ ଖବର, 24 ଘଣ୍ଟାରେ ଡୋନାଲ୍ଡ ଟ୍ରମ୍ପ କରିବେ ବଡ଼ ଘୋଷଣା। ସମ୍ପୂର୍ଣ୍ଣ ବନ୍ଦ ହେବ ଇରାନ ଆମେରିକା ଯୁଦ୍ଧ। 14ଟି ସୂତ୍ର ଉପରେ ଏମ୍ଓୟୁ ଚୁକ୍ତି ସ୍ୱାକ୍ଷର କରିବେ ଡୋନାଲ୍ଡ ଟ୍ରମ୍ପ ଓ ଇରାନ ରାଷ୍ଟ୍ରପତି। ବିଶ୍ୱକୁ ଫେରିବ ଶାନ୍ତି। ପରବର୍ତ୍ତୀ ଖବର, ବିଜେପିର ବଙ୍ଗ ବିଜୟକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଓ ଶୁଭେଚ୍ଛା ଜଣାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରାଗିଲେ କଂଗ୍ରେସ ସମେତ ବିରୋଧୀ ଦଳ ନେତା। ପରବର୍ତ୍ତୀ ଖବର, ମୋହନ ସରକାରଙ୍କ ଶାସନରେ ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ପୁରୁଷମାନଙ୍କ ଜୀବନ ଯାଉଛି। ଭୁବନେଶ୍ୱର ଉପକଣ୍ଠରେ ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣା ଗଭୀର ଚିନ୍ତା ପ୍ରକଟ କଲେ ନବୀନ ପଟ୍ଟନାୟକ। କହିଲେ, ଓଡ଼ିଶାର ବିଜେପି ସରକାର ଲୋକଙ୍କୁ ସୁରକ୍ଷା ଦେଇପାରୁନି। ବିଜେପି ସରକାର କେବଳ ବଡ଼ ବଡ଼ କଥା କହୁଛି, ଲୋକଙ୍କ ଜୀବନ ଯାଉଛି, ଯାହାକୁ ନେଇ ନବୀନ ପଟ୍ଟନାୟକ ମୋହନଙ୍କ ଉପରେ ବର୍ଷିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଦେଲେ ବଡ଼ ଭେଟି। ଓଡ଼ିଶାରେ ନିର୍ମାଣ ହେବ 10ଟି ନୂଆ ସଡ଼କ। ଏଥିପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ 769 କୋଟି ଟଙ୍କା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା ଦେଲେ ସାଉଦି ଆରବ ସରକାର। ଆମେରିକାକୁ ଏବେ ସାଉଦିର ବାୟୁସୀମା ଓ ବିମାନ ଘାଟି ମନା। ପ୍ରିନ୍ସ ସଲମାନଙ୍କ ସହ ଆଲୋଚନା ସମ୍ପୂର୍ଣ୍ଣ ବିଫଳ ହେଲା, ରାଗିଲେ ଡୋନାଲ୍ଡ ଟ୍ରମ୍ପ। ଯାହାଦ୍ୱାରା ଏବେ ଆମେରିକାର କୌଣସି ଯୁଦ୍ଧ ଜାହାଜ ସାଉଦି ଆରବର ବାୟୁସୀମା କିମ୍ବା ବିମାନ ଘାଟି ବ୍ୟବହାର କରିପାରିବ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ବର୍ଷିଲେ କଂଗ୍ରେସର ସମସ୍ତ ବିଧାୟକ। କହିଲେ, ବାଲିଅନ୍ତା ଘଟଣା ଛାତି ଥରାଇ ଦେଲା, ସରକାର ସକ୍ଷମ ହୁଅନ୍ତୁ, ନହେଲେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କୁ ବଡ଼ ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବୁଧବାର ଦିନ ଓଡ଼ିଶାର ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଯୋଜନାରେ ଟଙ୍କା। କେଉଁମାନଙ୍କୁ ମିଳିବ ଜାଣି ନିଅନ୍ତୁ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦ୍ୱିତୀୟ ସିଜନରେ ସିଏମ୍ କିଷାନ ଯୋଜନାର ଭୂମିହୀନ ଚାଷୀଙ୍କୁ ଟଙ୍କା ପ୍ରଦାନ କରିନାହାନ୍ତି। ଜାନୁଆରୀ ମାସରୁ ମେ ମାସ ସରିବାକୁ ବସିଲାଣି, କିନ୍ତୁ ଟଙ୍କା ପ୍ରଦାନ କରିନାହାନ୍ତି। ଅନ୍ୟପଟେ ସୁଭଦ୍ରା ଟଙ୍କା ପରେ ପଶ୍ଚିମବଙ୍ଗରେ ନିର୍ବାଚନ ଥିବାରୁ ଟଙ୍କା ଦେବାରେ ବିଳମ୍ବ ହେଉଛି। ତେଣୁ ଆସନ୍ତା 27 ତାରିଖ ବୁଧବାର ଦିନ ଓଡ଼ିଶାର ହଜାର ହଜାର ଭୂମିହୀନ ଚାଷୀଙ୍କୁ ସିଏମ୍ କିଷାନ ଯୋଜନାର ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିନ୍ତୁ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଏବେ ଟଙ୍କା ମିଳିବ ନାହିଁ, କେବଳ ଭୂମିହୀନ ଚାଷୀଙ୍କୁ ଟଙ୍କା ମିଳିବ ବୋଲି କୃଷିମନ୍ତ୍ରୀ କେଭି ସିଂହଦେଓ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା। ପୂର୍ବ ବର୍ଷ ଗୁଡ଼ିକ ଅପେକ୍ଷା କମ ଛାତ୍ରଛାତ୍ରୀ ଦେଇଛନ୍ତି ନିଟ୍ ୟୁଜି ପରୀକ୍ଷା। ସେପଟେ ଚଳିତ ବର୍ଷ ନିଟ୍ ୟୁଜି ପାଇଁ ମୋଟ 22.7 ଲକ୍ଷ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିବା ବେଳେ 96.9% ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେହିପରି ଏହି ପରୀକ୍ଷାରେ ଓଡ଼ିଶାରୁ ପ୍ରାୟ 55,000 ଛାତ୍ରଛାତ୍ରୀ ନିଟ୍ ୟୁଜି ପରୀକ୍ଷା ଦେଇଛନ୍ତି। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ କମ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗର 65% ନବନିର୍ବାଚିତ ବିଧାୟକଙ୍କ ନାଁରେ ରହିଛି ଅପରାଧିକ ମାମଲା। 61% ବିଧାୟକ କୋଟିପତି, ଏଡିଆର୍ ରିପୋର୍ଟରୁ ଆସିଲା ବଡ଼ ଖୁଲାସା। ଅର୍ଥାତ୍ ପଶ୍ଚିମବଙ୍ଗରେ ବିଜେପିର ଯେଉଁ ନୂଆ ବିଧାୟକ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ 65% ଲୋକଙ୍କ ନାଁରେ ରହିଛି ଅପରାଧିକ ମାମଲା। ପରବର୍ତ୍ତୀ ଖବର, ବିଜୟ ଥଲାପତିଙ୍କ ସମର୍ଥନରେ ବାହାରିଲେ ଷ୍ଟାର କମଲ ହସନ। କହିଲେ, ବିଜୟ ଥଲାପାତିଙ୍କ ପାର୍ଟି ହିଁ ସରକାର ଗଠନ କରିବା ଦରକାର। ପରବର୍ତ୍ତୀ ଖବର, ସ୍ମାର୍ଟ ୱାଚ୍ ପିନ୍ଧୁଥିଲେ ରୁହନ୍ତୁ ସାବଧାନ, ସ୍ମାର୍ଟ ୱାଚ୍ ପିନ୍ଧିଲେ ହବ କ୍ୟାନ୍ସର, ବୈଜ୍ଞାନିକ ଦେଲେ ବଡ଼ ରିପୋର୍ଟ। କାରଣ ସ୍ମାର୍ଟ ୱାଚ୍ ଓ ଫିଟନେସ୍ ବ୍ୟାଣ୍ଡ ଗୁଡ଼ିକ ବ୍ଲୁଟୁଥ ପରି ୱାୟାରଲେସ୍ ସିଗ୍ନାଲ ବ୍ୟବହାର କରନ୍ତି। ଏଥିରୁ ବାହାରୁଥିବା ରେଡିଓ ସିଗ୍ନାଲ ଅତି କମ ଶକ୍ତିଶାଳୀ, ତେଣୁ ହୋଇପାରେ ଆପଣଙ୍କୁ କ୍ୟାନ୍ସର। ପରବର୍ତ୍ତୀ ଖବର, ଆଇପିଏଲ୍ ଖେଳାଳିଙ୍କୁ ବିସିସିଆଇର ଛାଟ, ଗର୍ଲଫ୍ରେଣ୍ଡ ସହ ବୁଲିଲେ ମିଳିବ ଦଣ୍ଡ। ଟାର୍ଗେଟରେ ହାର୍ଦ୍ଦିକ ପାଣ୍ଡ୍ୟା, ଅର୍ଶଦୀପ ଓ ଈଶାନ କିଶନ। ଅର୍ଥାତ୍ ଯେଉଁ ଖେଳାଳିମାନେ ଖେଳ ସମୟ କିମ୍ବା ଖେଳ ଚାଲିଥିବା ଦିନରେ ଗର୍ଲଫ୍ରେଣ୍ଡଙ୍କ ସହିତ ବାହାରେ ବୁଲିବେ, ସେମାନଙ୍କୁ ଦଳରୁ ବାହାର କରାଯିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର 11 ତାରିଖରୁ କେନାଲ ପାଣି ବନ୍ଦ କରିବେ, ତେଜିଲା ଅସନ୍ତୋଷ। ସେପଟେ ବରଗଡ଼ ମୁଖ୍ୟ କେନାଲରେ ଆଉ ମାତ୍ର 2 ଦିନ ପରେ କେନାଲ ପାଣି ଆସିବ ନାହିଁ। ଆସନ୍ତା 11 ତାରିଖରୁ ଏହି କେନାଲରେ ପାଣି ଯୋଗାଣ ବନ୍ଦ ରହିବ। ଫଳରେ ବରଗଡ଼ ଚାଷୀଙ୍କୁ ମିଳିବନି ଆଉ ଜଳ। ପରବର୍ତ୍ତୀ ଖବର, ନବୀନ ସରକାର ଗଲା ପରେ ମଧ୍ୟ ମୋହନ ସରକାରରେ ଓଡ଼ିଶାର ପିଛା ଛାଡ଼ୁନି ଆନ୍ଧ୍ରପ୍ରଦେଶର ବିଜେପି ସରକାର। ସେପଟେ ଓଡ଼ିଶା ସର୍ଭେ ନମ୍ବର ଉପରେ ଚୂନ ବୋଳି ନିଜ ସର୍ଭେ ନମ୍ବର ଲେଖିଲା ଆନ୍ଧ୍ରପ୍ରଦେଶ। ଜବରଦସ୍ତ ଓଡ଼ିଶାରେ କରୁଛନ୍ତି ଅନୁପ୍ରବେଶ। ଗୋଟିଏ ପଟେ ଗଜପତି ଜିଲ୍ଲା ଆନ୍ଧ୍ର ସୀମାନ୍ତରେ ପୁଣି ଥରେ ଆନ୍ଧ୍ରପ୍ରଦେଶ ଜବରଦସ୍ତ ଅନୁପ୍ରବେଶ କରିଛି। ଏବେ ଚାଲିଥିବା ଜନଗଣନା କାର୍ଯ୍ୟରେ ଆନ୍ଧ୍ର ହସ୍ତକ୍ଷେପ କରୁଛି। ଓଡ଼ିଶାର ଦୁଇଟି ଗାଁକୁ ନିଜର ଦାବି କରୁଛି ଆନ୍ଧ୍ର ସରକାର। ତ୍ରିପଲ ଇଞ୍ଜିନ ସରକାର ସମ୍ପୂର୍ଣ୍ଣ ବିଫଳ। ପରବର୍ତ୍ତୀ ଖବର, ନବୀନଙ୍କ ଶାସନ ପରେ ମୋହନ ସରକାରରେ ଆଉ ଗୋଟିଏ ନଗଡ଼ା ବେଙ୍ଗାସାହି। ଅପପୁଷ୍ଟିର ଶିକାର ହେଉଛନ୍ତି ଛୋଟ ଛୁଆ, ମୋହନ ସରକାର ଉପରେ କଂଗ୍ରେସ ଉଠାଇଲା ପ୍ରଶ୍ନ। ଗୋଟିଏ ପଟେ ସାରା ବିଶ୍ୱରେ ଚହଳ ପକାଇଥିଲା ନଗଡ଼ା। ଏକାଧିକ ଅପପୁଷ୍ଟି ଆକ୍ରାନ୍ତ ଶିଶୁ ଚିହ୍ନଟ ସାରା ଯାଜପୁରକୁ ନିନ୍ଦିତ କରିଥିଲା। ନଗଡ଼ାକୁ ସଜାଡ଼ିବାରେ ସରକାର ସବୁକିଛି ଏକାଠି କରିଦେଲେ, ରାତି ଦିନ ଲାଗି ରାସ୍ତା ଫିଟାଇଲେ। ଅନ୍ୟପଟେ ଯାଜପୁରର ପାଣିକୋଇଲି ଥାନା ତଥା ପଥରପଦା ପଞ୍ଚାୟତ ବେଙ୍ଗାସାହିରେ ପୁଣି 3 ଜଣ ଆଦିବାସୀ ଶିଶୁ ଅପପୁଷ୍ଟିର ଶିକାର ହୋଇଛନ୍ତି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିନ୍ତା ବଢ଼ିଛି। ପରବର୍ତ୍ତୀ ଖବର, ବାଲିଅନ୍ତା ବର୍ବରତା ଘଟଣା ଅଭିଯୋଗକାରିଣୀ କହିଲେ କେହି ହତ୍ୟା କରିନାହାନ୍ତି, ସ୍ଥାନୀୟ ଲୋକଙ୍କୁ ଗିରଫ କରିବା ସମ୍ପୂର୍ଣ୍ଣ ଭୁଲ, କାରଣ ସ୍ଥାନୀୟ ଲୋକ ନଥିଲେ ସେମାନେ ଆମକୁ ମାରି ଦେଇଥାନ୍ତେ ବୋଲି ଅଭିଯୋଗକାରିଣୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ତରଭୁଜ ଖାଇ 4 ଜଣଙ୍କ ମୃତ୍ୟୁ ମାମଲା ଫରେନ୍ସିକ ରିପୋର୍ଟରେ ସାମ୍ନାକୁ ଆସିଲା ଅସଲି କାରଣ। ତରଭୁଜରେ ମିଶିଥିଲା ମୂଷା ମରା ବିଷ, ତେଣୁ 4 ଜଣଙ୍କ ଜୀବନ ଯାଇଥିଲା। ପରବର୍ତ୍ତୀ ଖବର, ଦିଲ୍ଲୀ ଯିବା ବେଳେ ବିମାନରେ ଟିଏମସି ସାଂସଦ ପ୍ରାର୍ଥିନୀ ମହୁଆ ମୋଇତ୍ରାଙ୍କୁ ଦେଖି ଚୋର ଚୋର ଚିଲାଇଲେ ଯାତ୍ରୀ, କାର୍ଯ୍ୟାନୁଷ୍ଠାନ ଦାବି କଲେ ଟିଏମସି ସାଂସଦ। ପରବର୍ତ୍ତୀ ଖବର, ନାସିକର ଟିସିଏସ୍ କମ୍ପାନୀରେ ହୋଇଥିବା କଥିତ ଧର୍ମ ପରିବର୍ତ୍ତନ ମାମଲାର ମୁଖ୍ୟ ଅଭିଯୁକ୍ତ ନିଦା ଖାନକୁ ଗିରଫ କରିଛନ୍ତି କେନ୍ଦ୍ର ସରକାର। ସେହିପରି ଯେଉଁମାନେ ହିନ୍ଦୁ ଧର୍ମ ଲୋକଙ୍କୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଏନ୍ଆଇଏକୁ ନିର୍ଦ୍ଦେଶ ଦେଇଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ଗୁଡ୍ ନ୍ୟୁଜ୍ ଦେଲେ ଭାରତୀୟ କ୍ରିକେଟର ସୂର୍ଯ୍ୟକୁମାର ଯାଦବ। କ୍ରିକେଟରଙ୍କ ଘରକୁ ଆସିଲେ କୁନି ଅତିଥି, ମା ହେଲେ କ୍ରିକେଟରଙ୍କ ପତ୍ନୀ ଦେବିଶା ସେଠୀ। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଜେପିର ଭୋଟ କାଟିବ ଆନ୍ଧ୍ରପ୍ରଦେଶର ବିଜେପି ସରକାର, କାହାର ହେବେ ରାଇପାହାଡ଼ବାସୀ? ଏସ୍ଆଇଆର ଚିନ୍ତାରେ ଓଡ଼ିଶା ନା ଆନ୍ଧ୍ରପ୍ରଦେଶ? ଗୋଟିଏ ପଟେ ଏସ୍ଆଇଆର ମାଧ୍ୟମରେ ଯେଉଁମାନଙ୍କର ଦୁଇଟି ଭୋଟର କାର୍ଡ଼ ରହିଛି, ସେମାନଙ୍କ ଗୋଟିଏ ଭୋଟର କାର୍ଡ଼କୁ କଟାଯାଉଛି। ଏବେ କୋରାପୁଟ ଜିଲ୍ଲା ପଟାଙ୍ଗୀର କୋଟିଆନନ୍ଦପୁର ବ୍ଲକର ରାଇପହଡ଼ ଗାଁର ଲୋକମାନଙ୍କ ପାଖରେ ଦୁଇଟି ଭୋଟ ଦେବାର ଅଧିକାର ରହିଛି। ବିଶେଷ କରି ରାଇପାହାଡ଼ବାସୀ ଓଡ଼ିଶା ଅପେକ୍ଷା ଆନ୍ଧ୍ର ସରକାର ଉପରେ ଅଧିକ ଭରସା ରଖିଛନ୍ତି। ଆନ୍ଧ୍ର ସରକାର ମାଗଣା ଘର, ରାସନ କାର୍ଡ଼ରେ ଚାଉଳ, ରାସନ କାର୍ଡ଼ରେ ଟଙ୍କା ଦେଉଛନ୍ତି। ତେଣୁ ରାଇପାହାଡ଼ବାସୀ ଓଡ଼ିଶା ଭୋଟର କାର୍ଡ଼ ଛାଡ଼ି ଆନ୍ଧ୍ରର ଭୋଟର ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହ ବଢ଼ୁଛି, ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ମୋହନ ମାଝୀ କେତେବେଳେ ପଶ୍ଚିମବଙ୍ଗ, କେତେବେଳେ ଗୁଜୁରାଟ ଯାଉଛନ୍ତି, ଗରିବ ଲୋକଙ୍କୁ ମିଳୁନି ପିଇବା ପାଣି। ଡବଲ ଇଞ୍ଜିନ ସରକାର ଉପରେ ପ୍ରଶ୍ନ ଉଠାଇଲେ ନବୀନ ପଟ୍ଟନାୟକ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଗୋଟିଏ ପରେ ଗୋଟିଏ ଜିଲ୍ଲା ଭ୍ରମଣ କରି ଲୋକାର୍ପଣ ଓ ଶିଳାନ୍ୟାସ କରୁଛନ୍ତି, କିନ୍ତୁ କାମ ଆରମ୍ଭ ହୋଇପାରୁନି। ଫଳରେ ବିଜେଡି ସରକାର ଗଲା ପରେ ମଧ୍ୟ ବିଜେପି ସରକାର 2 ବର୍ଷରେ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଗାଁରେ ରହିଛି ଦୁଇଟି ନଳକୂପ। ନଳକୂପରୁ ଜଙ୍କ ପାଣି ବାହାରୁଥିବାରୁ ଚୁଆ ପାଣି ପିଇ ଦିନ କାଟୁଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳରେ। ଉପାନ୍ତ ଅଞ୍ଚଳରେ ରହୁଥିବା ଆଦିବାସୀ ଲୋକଙ୍କୁ ଘରେ ମିଳୁନି ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ। ତେଣୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ନଚେତ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯିବ ସବୁ ଟଙ୍କା। ଏବେ ମହିଳାମାନଙ୍କୁ ପ୍ରଲୋଭିତ କରି ସାଇବର ଠକମାନେ ବ୍ୟାଙ୍କ ଖାତାକୁ ହରିଲୁଟ କରୁଛନ୍ତି। ଗୋଟିଏ ପଟେ ବାର୍ଦ୍ଧକ୍ୟ ଲୋକମାନଙ୍କୁ ନିଜର ଜୀବନ ପ୍ରମାଣପତ୍ର ଓ ପେନସନ ଟଙ୍କା ପାଇବା ପାଇଁ ସାଇବର ଠକମାନେ କଲ୍ ଓ ମେସେଜ କରୁଛନ୍ତି, ହ୍ୱାଟ୍ସଆପରେ ଲିଙ୍କ ପଠାଉଛନ୍ତି। ଯଦି ଆପଣ ଏହି ଲିଙ୍କରେ କ୍ଲିକ୍ କରିବେ, ଆପଣଙ୍କୁ ମିଳିବ ବାର୍ଦ୍ଧକ୍ୟ ଭତ୍ତା ଟଙ୍କାଠୁ ଆରମ୍ଭ କରି ପେନସନ ଟଙ୍କା, ଆପଣଙ୍କ ବ୍ୟାଙ୍କ ଖାତା ବନ୍ଦ ହେବ ନାହିଁ। ଯାହାଦ୍ୱାରା ଓଡ଼ିଶାର ବାର୍ଦ୍ଧକ୍ୟ ଲୋକମାନେ ସାଇବର ଠକଙ୍କ ଚାଲରେ ପଡ଼ି ଓଟିପି ଦେଉଛନ୍ତି, ଅଜଣା ଲିଙ୍କରେ କ୍ଲିକ୍ କରୁଛନ୍ତି, ଯାହାଦ୍ୱାରା ସେମାନଙ୍କ ବ୍ୟାଙ୍କ ଖାତାରୁ କଟିଯାଉଛି ହଜାର ହଜାର ଟଙ୍କା। ତେଣୁ ଆପଣଙ୍କ ପାଖକୁ ଯଦି ଏଭଳି କିଛି ଲିଙ୍କ ଆସୁଛି, କ୍ଲିକ୍ କରନ୍ତୁନି, ନଚେତ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯିବ ସବୁ ଟଙ୍କା। ପରବର୍ତ୍ତୀ ଖବର, ସରକାର ପରେ ସରକାର ବଦଳୁଛି, ଲୋକଙ୍କୁ ମିଳୁନି ମୌଳିକ ସୁବିଧା। ଗାଁକୁ ପକ୍କା ରାସ୍ତା ସାତ ସପନ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଗାଁକୁ ନାହିଁ ପକ୍କା ରାସ୍ତା। ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ନବୀନ ଭଳି ମୋହନ ଦେଲେ ଠକି, କଂଗ୍ରେସ ଉପରେ କରିବେ କି ଭରସା? ଏପଟେ ବିଜେଡିର 24 ବର୍ଷ ଶାସନରେ ଅନେକ ଅଞ୍ଚଳରେ ବିକାଶର କାମ ହୋଇଛି, କିନ୍ତୁ ଅଧିକାଂଶ ବିଜେଡି ନେତାମାନେ ଟଙ୍କାକୁ ହରିଲୁଟ କରିଥିଲେ, ଯାହାଦ୍ୱାରା ଓଡ଼ିଶାର ଜନତା ବିଜେପି ସରକାର ଆଣିଥିଲେ। ହେଲେ ବିଜେପି ସରକାର ମଧ୍ୟ ସେଭଳି ଅବସ୍ଥା। ନେତାମାନେ ଏବେ ଟଙ୍କା ହରିଲୁଟ କରୁଛନ୍ତି। ଗାଁରେ ନାହିଁ ପକ୍କା ରାସ୍ତା। ବିଧାୟକମାନେ ବିଭିନ୍ନ ଗ୍ରାମାଞ୍ଚଳ ବୁଲୁଥିଲେ ମଧ୍ୟ ଗାଁରେ ହୋଇପାରୁନି ପକ୍କା ରାସ୍ତା। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗାଁକୁ ନାହିଁ ପକ୍କା ରାସ୍ତା। ଭଞ୍ଜନଗରଠୁ ଆରମ୍ଭ କରି ସୋରଡ଼ାରେ ରାସ୍ତାର ଅବସ୍ଥା ନିମ୍ନମାନର ରହିଛି, କିନ୍ତୁ ସରକାର ବନାଉନାହାନ୍ତି ପକ୍କା ରାସ୍ତା। ଆନ୍ଦୋଳନକୁ ଓହ୍ଲାଇବେ ଗଞ୍ଜାମବାସୀ।